ଡାଲି, ଭାତଟା ବସିଛି। ଇଏ ହେଇଗଲା ଆମର ଆଳୁ ଚଟଣି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଷ୍ଟାର୍ଟ କରୁଛି କ'ଣ ନା ମାମା ଦେହ ଖରାପ ଅଛି।
ତୁ ଷ୍ଟାର୍ଟ ଟିକେ ଭଲରେ କଲୁନୁ।
ଚଳିବ।
ମତେ ଆଇଛି ଆଉ।
ଚଳିବ। ହଁ, ଚଳିବ।
ମୋର ବା କୁନି ବ୍ଲଗରଟା ଆଉ।
କୁନି ବ୍ଲଗର। ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଓକେ।
ଆଜି ମୋ ଦେହ ଭଲ ନାହିଁ, ତ ଆଜି ମୁଁ ବ୍ଲଗ୍ କିଛି ବି କରିନଥିଲି। ଏଇ
ରାତିରେ ଷ୍ଟାର୍ଟ ହେଉଛି।
ଆମର ରାତିରେ ହିଁ ଷ୍ଟାର୍ଟ ହେଉଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଯାହା ପାପଲୁ କରିବ ଆଉ।
ଆମେ ତ ରୁଟି କରିବୁ, ଯେହେତୁ ମାମା ଦେହ ଭଲ ନାହିଁ। ବାବା ରୁଟି କରିବେ, ମୁଁ ଭଜା ଭାଜିବି।
କାମ ଭଜା କରିପାରିବୁ?
ନାଇଁ, ତମେ ଏପଟେ ରୁଟି କରୁଛ, ମୁଁ ଆଡ଼େ ଭଜା କରୁଥିବି, ଜଲ୍ଦି ସରିଯିବ।
ଚାଲ ଯିବା ଏପଟକୁ ଚାଲ।
ଆମ ରୁଟି ତ ହବନି, କ୍ୟାନସଲ୍ ହେଇକି ଭାତ ହବ ଆଜି। ଭାତ, ଡାଲି ଆଉ ଆଳୁ ସିଝେଇକି ଚକଟା ହବ ସୋରିଷ ତେଲ ପିଆଜ ଦେଇକି। କ'ଣ କଲୁ?
ଆକ୍ଚୁଆଲି ଆମର ସକାଳର ତରକାରୀ ଅଛି ବହୁତ।
ସନ୍ତୁଳା।
ସନ୍ତୁଳା ଅଛି, ଭଜା ବି ଅଛି, ଖମ୍ବ ଆଳୁ ଭଜା। ତ ଏଥିରେ ଆମେ କରିଦେବୁ, ଖାଲି ଭାତକୁ ଡାଲି କରିଦେଲେ ଆମର ହେଇଯିବ ଆଉ।
ଭାତ, ଡାଲି ଆଉ ଇଏ ଆଳୁ ସିଝା ଚକଟା।
କରିଦେବା ଆଉ।
ସେତିକି ନା କେତେ ଜିନିଷ ହେଲାଣି? ପାଞ୍ଚଟା ଆଇଟମ୍। ଏଇଠି ଖମ୍ବ ଆଳୁ ଭଜା ଭଜା ହବ ଟିକେ। ଏଇଟା ଗୋଟେ ଭଜା ହେଇକି ଗୋଟେ ଥୁଆ ଅଛି, ଭାଜିଲେ କରାହବ। ଆଉ ଏଇଠି ଆମର କାମ ସହିତ ଟିଭି ଦେଖା ବି ଚାଲିଛି। ଏଇଠି ଆମର ଡାଲି ଆଉ ଭାତ ବସା ହେଇଛି। ଏତେ ଗୁଡ଼େ ବାଦାମ ଆହୁରି ଅଛି।
ଅଛି ଆଉ।
ଭାଜିବ ଏରା ଏଇନୁକା। ଭଲ ଲାଗିଲା, ଯୋଉରା ସକାଳେ ହେଇଥିଲା ହେଇରା ଅଛି। ଇଏ କାଟିଦେବି ପିଆଜ।
ପିଆଜ ବେଶୀ କ'ଣ କଟା ହବ?
ଦିଟା କାଟି ଦଉଛୁ।
ହଁ, ପଛରେ।
ଆଉ କ'ଣ କରାହବ କି? ଆଉ କିଛି ନୁହଁ ନା?
ଆମ ରିଷି ଗୋଟେ ବଡ଼ ସେଫ୍ ହେଇଗଲାଣି।
ନାଇଁ, ଡାଲିରେ ପଡ଼ିବ ଆହୁରି ଆଳୁରେ ପଡ଼ିବ ମାନେ ତ ଅଧିକ ପିଆଜ ଲାଗିବ।
କେତେଟା ପିଆଜ ତଥାପି କାଟିଲେ ହବ?
ଚାରିଟା, ଦିଟା ଇଏରେ ଦିଟା ଏଥିରେ।
ନା।
ଆମ ସେ ଡାଲି ସାଙ୍ଗରେ ଆଳୁ ବି ସିଝା ହେଇଛି। ତାପରେ ଡାଲି କେତେଟା ସିଟି ଆସିଲା ସିଝେ?
ଯାହାହେଲେ ପାଞ୍ଚ ଛଅଟା ଉପରେ ଚାଲିବ।
ଏତେ ଗୁରା?
ଡାଲିଟା ବତୁରିଲେ ଟିକେ କମ୍ ସିଟିରେ ସିଝିବ, ହେଲେ ବତୁରି ନା।
ବୁଟ ଡାଲି। ବୁଟ ଡାଲିଟା ବତୁରେଇଲେ ଯାଇକି ହୁଏ ଭଲ।
ସବୁ ଡାଲିଟା ବତୁରେଇଲେ ସେ କମ୍ ସିଟିରେ ସିଝିବ।
ଏଇଟା ଆମ ଡାଲି ଫୁଟା ଚାଲିଛି। ଗୋଟେ ଆମର ଭାତ ହବା ଉପରେ।
ଇଆଡ଼କୁ ଆ, ଇଆଡ଼କୁ ଆ। ପାଣି ଅଛି, ପାଣି ଫୁଟା।
ତୋର ଆମେ ଦେଖିଲୁ ପାଣିରେ ତେଲ ପକେଇ ଦେଇ ଫୁଟୁଛି ସେ ବସିକି ଏଠି।
ହଁ, ତୁ ଇଆଡ଼କୁ ପଛକୁ ଯା। ଏଠି ଭାଇ ଭଉଣୀ ଦୁଇ ଜଣ ଯାକ ଲାଗି ପଡ଼ିଛନ୍ତି ଖାଇବା ତିଆରି କରିବାରେ। ରିଷିର ତ ଏଇଟା ହେଉଛି ମାନେ କଟାକଟି କରିବାଟା ରିଷିର ଫୁଲ୍ ମାନେ ବଢ଼ିଆ। ଆମର ସବୁ ରେଡ଼ି ହେଇଗଲା। ଇଏ ହେଇଗଲା ସନ୍ତୁଳା, ଇଏ ହେଇଗଲା ଡାଲି, ଭାତଟା ବସିଛି, ଇଏ ହେଇଗଲା ଆମର ଆଳୁ ଚଟଣି। ଆଉ କ'ଣ କି, ଆଉ ଏ ଖମ୍ବ ଆଳୁ। ହେଲେ ଖମ୍ବ ଆଳୁଟା ମୋତେ ଭାଜି ଆସିବନି, ଏଇଟା ଘରଣୀ ଆସିଲେ ଭାଜିବ।
ଇଏ ହେଲା ମୋର ଅତି ପ୍ରିୟ ବାଦାମ। ଆଉ ଇଏ ହେଲା, ଏଇଟା ହେଲା ୟାର ଅତି ପ୍ରିୟ। ସେ ଖାଇସାରିଲାଣି ଚୁଚା ପଟରେ। ଭଲ ଅଛି ନା ଆଉ ଟିକେ ଲୁଣ ଫୁଣ କିଛି ପଡ଼ିବ? ଆଜି ଘରଣୀଙ୍କର ଫୁଲ୍ ରେଷ୍ଟ। ଘରଣୀଙ୍କର ରେଷ୍ଟ ହେବାକୁ ଆମେ ବାପା ପୁଅ ଦୁଇ ଜଣ ଲାଗିଛୁ। ଆଉ କ'ଣ କହୁଛୁ ରେ? ଏମିତି ନମ୍ବର ପିଲା ତିନି ଜଣ ଯାକ ଭିତରୁ ଏ ଦୁଇ ଜଣ, ମାନେ ତିନି ଜଣ ଯାକ ଠିକ୍, କେହି ଖରାପ ନୁହଁ ରୋଷେଇବାସ ମାମଲାରେ। ଏ ଦୁଇ ଜଣ ଯାକ ତ ରୋଷେଇ କରିବା ଆରମ୍ଭ କରିଦେଲେଣି। ହେଲେ କ'ଣ ରୋଷେଇ କରି ଜାଣିଛ କିରେ ମାଗି?
ଭଜା ବି ଜାଣିଛି, ପାସ୍ତା ବି ଜାଣିଛି, ନୁଡଲ୍ସ ବି, ଚାଉମିନ ବି ଜାଣିଛି, ସବୁ ଜାଣିଛି। ତରକାରୀ ବି କରିଜାଣିଛି।
କେଉଁ ତରକାରୀ ଜାଣିଛୁ?
ଆଳୁ ତରକାରୀ।
ଏ?
ଆଳୁ ତରକାରୀ।
ଆଳୁ ତରକାରୀ ବୋଇଲେ ଆଳୁରେ ତ କେତେ ପ୍ରକାର ଅଛି, କେଉଁଟା?
କଷା।
ଏ?
ଆଳୁ ଦମ, ଆଳୁ ଦମ।
ଆଳୁ ଦମ ତୋର ତାମାନେ ସିଏ ଯାହା ଶିଖିବ ତୁ ଏହା ଶିଖିବୁ।
ନାଇଁ, ଆମେ ଜଣେ ଏକା
ଆଳୁ ଦମ, ଆଳୁ ଭଜା ହେଇଛି।
ମାମାକୁ କରିକି ଦେଇଛି।
ହଉ, ଦେଖିବା। ଆଜି ତ ରୋଷେଇଟା ଆମେ କରିଛୁ, ଘରଣୀଙ୍କର ମତାମତଟା କ'ଣ ହେଉଛି? ସେ ଯଦି ବାହୁନି ଦେଲା ବେଲେ ଗଲା, ବୋପା ପୁଅ ରାତି ଅନିଦ୍ରା ଭଳିଆ ହେଇଯିବ।
ତ ସାଙ୍ଗମାନେ, ଏଠି ଆମର ଭାତ, ଡାଲି, ଆଳୁ ଚଟଣି ପଳେଇ ଆସିଲା। ଆଜି ସାର୍, ପାପଲୁ ଆଉ ରିଚୁ ମିଶିକିରି ରାନ୍ଧିଛନ୍ତି। ମୋ ଦେହ ଯେହେତୁ ଭଲ ନଥିଲା, ମୁଁ କିଛି କରିପାରିନଥିଲି। ତ ସାର୍ଙ୍କର ରୋଷେଇ ବି ଭଲ ହେଇଥାଏ। ତାଙ୍କ ଭାତ, ଡାଲି, ଆଳୁ ଚଟଣି ତ ସେ ବହୁତ ଭଲ କରନ୍ତି। ଏମିତି ମୋ ଦେହ ଖରାପ ହେଲା ବେଳେ ସାର୍ କରିଛନ୍ତି ବହୁତ ଥର ଆଗରୁ। ତାଙ୍କ ରନ୍ଧଣା ବି ଟେଷ୍ଟ ହେଇଥାଏ। ତାଙ୍କ ଚିକେନ୍ ତ ଆହୁରି ଟେଷ୍ଟ।
ଆଜି ଗୋଟେ ଆମ ଘରେ ଗୋଟେ ଚମତ୍କାର ହେଇଯାଇଛି।
ଚାଲ।
ଚମତ୍କାର ବୋଇଲେ ଦୁଇ ଭଉଣୀ ଯାକ ପାଇଁ ତ ସଦାବେଳେ ଆମର ମାନେ ଏକା ଏକା ଡ୍ରେସ୍ କିଣା ହୁଏ। ହେଲେ କେହି ଏକା ଏକା ଡ୍ରେସ୍ କେବେ ହେଲେ ପିନ୍ଧନ୍ତିନି, କିନ୍ତୁ ଆଜି ଦୁଇ ଜଣ ଯାକ ଏକା ଏକା ଡ୍ରେସ୍ ପିନ୍ଧିଛନ୍ତି। କାଇଁ ମୁଁ ତ କେବେ ହେଲେ ଦେଖୁନି ଏକା ଏକା ଡ୍ରେସ୍ ପିନ୍ଧିବାର। ଆଉ ଇଏ ଗୋଟେ ପ୍ରକାର ପିନ୍ଧିଲେ, ସିଏ ଗୋଟେ ପ୍ରକାର ପିନ୍ଧିଥିବ।
ସିଏ ତ ମାମା ଡ୍ରେସ୍ ପାଇଛି ଯେ।
ମାମାର ଦିନ ଆଜି ଫ୍ରକ ପିନ୍ଧୁଛି।
ତାକୁ ତ ଫ୍ରକ୍ ପସନ୍ଦ, ସିଏ କ'ଣ କରିବ? ଆଉ ଇଏ ଆମର ତ ବିବେକାନନ୍ଦ ଆଉ।
ମାମା, ମତେ ମାମା
ଫ୍ରକ୍ ଆଉ ସେ ଯୋଉ ବଡ ବଡ ସାର୍ଟ ମାମାର ନାହିଁ, କୁର୍ତ୍ତି ଗୁରା, ହେରାକୁ ପିନ୍ଧିକି
ଦେଇଦିଏ, ଦେଇଦିଏ।
ହଉ, ଆଜି ତମର କିଛି ଆଧ୍ୟାତ୍ମିକ ଟେଷ୍ଟ କରାହେବ, ଆଁ? ମାନେ ଆମର ପୁରାଣ ନଲେଜ କିଛି ଟେଷ୍ଟ କରାହେବ, ଯେଉଁଟାକି ମୁଁ ତମମାନଙ୍କୁ କହିଛି।
ଘୁଞ୍ଚେଇଲ, ଘୁଞ୍ଚ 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 ଘୁଞ୍ଚ।
କାହା ବିଷୟରେ? ପୁରାଣ ବିଷୟରେ, ଯେଉଁଟାକି ଆଜିକାଲି ପିଲାମାନଙ୍କୁ ପ୍ରାୟତଃ ଜଣାନଥିବ। ହଁ, ଏ ତ ମୁଁ ତୁମକୁ ମାନେ ବହୁତ ଥର କହିଥିବି, ହେଲେ ମନେ ଅଛି କି?
ପଣ୍ଡିତ ଗୁରା ଆଉ।
ନାଇଁ ନାଇଁ, ଏସବୁ ନଲେଜ ଜ୍ଞାନ ଟିକେ ରହିବା ଦରକାର ନା ଆଉ, ଆମ ପୁରାଣ ଆମର ଶାସ୍ତ୍ର ବିଷୟରେ। ଆଉ ହଉ, ତୁ ରିଚା ପ୍ରଥମେ କହିବୁ, ଆମର ସୃଷ୍ଟିକର୍ତ୍ତା କିଏ?
ବ୍ରହ୍ମା।
ବ୍ରହ୍ମଦେବ, ବ୍ରହ୍ମା। ତୁ କହିଲୁ ସେ ଆମର ପାଳନକର୍ତ୍ତା କିଏ?
ବିଷ୍ଣୁ।
ବିଷ୍ଣୁ। ଆଉ ରିଚା, ତୁ କହିଲୁ ସଂହାରକର୍ତ୍ତା କିଏ?
ଶିବ।
ମହାପ୍ରଭୁ ଶିବ। ଆଚ୍ଛା, ଆଉ ଭଗବାନଙ୍କର କେତେ ଅବତାର କହିଲୁ?
10ଟା।
10 ଅବତାର। ହଉ, ଯାହା ହଉ, ଟିକେ ମାନେ ଟିକେ ଟିକେ ତ ଜ୍ଞାନ ରଖିଛନ୍ତି ଆଉ କ'ଣ।
ନାଇଁ, କଲୁ ଗୋଟେ କ୍ୱେଶ୍ଚନ ପଚାରିବି। ପାଞ୍ଚ ପାଣ୍ଡବଙ୍କ ବାପାଙ୍କ ନାଁ କହ।
ପାଣ୍ଡୁ।
ପାଣ୍ଡୁ?
ଭୀମସେନ ପାଣ୍ଡୁ।
ତୁ ପାଞ୍ଚ ପାଣ୍ଡବଙ୍କ ବାପା।
କିଏ ଡାକେ ମତେ? କିଏ ଡାକେ କହିଲ?
କିଏ ଡାକି କହିଲୁ ଦେଖି ତ?
ବାପା ନହେଲେ ଭଉଣୀ ମାମୁଁ।
ରିକୁ ମାମୁଁ।
ହଉ।
ପାଣ୍ଡୁ।
ହଉ, ଆଜି ବହୁତ ଜ୍ଞାନ ହେଇଗଲା। ଏବେ କହ।
ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ତାକୁ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ, ବାଏ।